Hello everyone, good morning to all of you and welcome to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET 2022-23 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଆପଣମାନଙ୍କର 12 ତାରିଖରେ ଆମର OSTET exam ହେଉଛି, ତ 24 ଡେଜ୍ ଆପଣଙ୍କ ପାଖରେ ଅଛି। ଆପଣଙ୍କ ପାଖରେ 24 ଡେଜ୍ ଆହୁରି ଅଛି। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆରାମସେ OSTET crack କଲା ପରେ ଆପଣମାନେ RHT ବା ରେଗୁଲାର ଟିଚର୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, ଏଥିରେ 45 କୋଶ୍ଚିନ୍ ରହିଛି। ମୋକ୍ ଟେଷ୍ଟ ନମ୍ବର 1, 45 କୋଶ୍ଚିନ୍ ଅଛି। 45ରୁ କେତେ ମାର୍କ ରଖୁଛନ୍ତି, ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ଆମର ରେଗୁଲାର ହାଇସ୍କୁଲ ଟିଚର୍ ପିଲାମାନଙ୍କ ପାଇଁ ଆଉ OTET ପିଲାମାନଙ୍କ ପାଇଁ ମଧ୍ୟ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସୁନା ମୁଦି ଏଇ ସମସ୍ତ ପଦଟି କେଉଁ ସମାସ ଚିହ୍ନାଅ? ସୁନା ମୁଦିଟା କେଉଁ ସମାସ ସେ ପଚାରିଛି। କର୍ମଧାରୟ ହେବ ନା ବହୁବ୍ରୀହି ନା ନିତ୍ୟ ନା ତତ୍ପୁରୁଷ? ତ ଦେଖନ୍ତୁ, ସୁନା ମୁଦି ଏଇଟା ଆମର କ'ଣ ହେବ ନା କର୍ମଧାରୟ ସମାସ ହେଇଯିବ। ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି ବା ସୁନା ନିର୍ମିତ ମୁଦି, ସୁନାରେ ତିଆରି ମୁଦି, ସୁନା ମୁଦି। ଏଇଠି ତିଆରିଟା ଆମର ମଧ୍ୟପଦଟା ଲୋପ ପାଇଛି। ତ ଏଇଟା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଏଇଟା କ'ଣ ନା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ତ ଏଇଟା ଆମର କର୍ମଧାରୟ ହେଇଯିବ। ସୁନାରେ ତିଆରି ମୁଦି ସୁନା ମୁଦି ବା ସୁନା ନିର୍ମିତ ମୁଦି ସୁନା ମୁଦି। ଏଇଟା ଆମର ମଧ୍ୟପଦଟା ଲୋପ ପାଇଛି। ତ ମଧ୍ୟପଦ ଲୋପୀ କର୍ମଧାରୟ ସମାସ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର ଏଇଟା କେଉଁ ସମାସ ନିର୍ଣ୍ଣୟ କର। ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ? ତ ଆପଣମାନଙ୍କର ସମାସରେ ଗୋଟିଏରୁ ଦୁଇଟା କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅର୍ଦ୍ଧଚନ୍ଦ୍ର ଏଇଟା କେଉଁ ସମାସ? ତ ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ବହୁବ୍ରୀହି ହେବ ନା ତତ୍ପୁରୁଷ ନା ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ? ତ ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର କ'ଣ ହେଉଛି ନା ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଏଠି ର ଆମର କ'ଣ? ଏଇଟା ର ଆମର ବିଭକ୍ତି, ଷଷ୍ଠୀ ବିଭକ୍ତି। ର ରଙ୍କର ମାନଙ୍କର ଏଠି କ'ଣ ହେବ ନା ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ତ ଏଠି ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଷଷ୍ଠୀ ତତ୍ପୁରୁଷ। ଏଠି ଆମର ତତ୍ପୁରୁଷ ଦେଇଛି, ଏଇଟା ଆମର ତତ୍ପୁରୁଷ ସମାସ ହେବ। ଅର୍ଦ୍ଧ, ମଝି, ମଧ୍ୟ ଏସବୁ ଲାଗିଛି ମାନେ ଆମର ତତ୍ପୁରୁଷ ସମାସରେ ଯାଉଛି, ଷଷ୍ଠୀ ତତ୍ପୁରୁଷ ଯାଉଛି। ଅର୍ଦ୍ଧ ଲାଗିଥିବ, ମଧ୍ୟ ଲାଗିଥିବ, ମଧ୍ୟ ଦେଶ, ମଧ୍ୟ ଦେଶ, ଅର୍ଦ୍ଧଚନ୍ଦ୍ର, ମଝି ନଈ, ମାନେ ଏଇଟା ମଝି ଲାଗିଛି। ମଝି, ମଧ୍ୟ, ଅର୍ଦ୍ଧ ଏ ତିନିଟା ଲାଗିଛି, ବିନ୍ଦାସ ମାରିବେ, ସେଇଟା ତତ୍ପୁରୁଷ ସମାସ ଆଉ ସେଇଟା ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ଦ୍ୱନ୍ଦ୍ୱ ସମାସ ଷଡ଼ରିପୁ, ବେଶଭୂଷା, ପାପଶକ୍ତ, ନରଶ୍ରେଷ୍ଠ। ତ ଦ୍ୱନ୍ଦ୍ୱ ସମାସରେ କ'ଣ ହେଉଛି ନା ପେରିଂ ହେଉଛି, ଯୋଡ଼ି ହେଉଛି ଏବଂ ଓ ଦ୍ୱାରା ସେ ଯୋଡ଼ି ହେଉଛି। ତ ଏଇଠି ଆମର ବେଶ ଓ ଭୂଷା, ବେଶ ଓ ଭୂଷା, ଓ ଦ୍ୱାରା ଭୂଷା, ବେଶଭୂଷା। ତ ଏଇଠି ଆମର ଖ ହେଇଯିବ କରେକ୍ଟ ଆନ୍ସର୍। ଦ୍ୱନ୍ଦ୍ୱ ସମାସ ହେଉଛି ବେଶ ଓ ଭୂଷା, ବେଶଭୂଷା, ବେଶଭୂଷା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନିଦ୍ରା ଏହା କେଉଁ ସମାସ ଅଟେ? କର୍ମଧାରୟ, ନିତ୍ୟ, ଦ୍ୱନ୍ଦ୍ୱ ନା ଦ୍ୱିଗୁ? ତ ମହାନିଦ୍ରା ଏଇଠି କ'ଣ ହେଇଛି ନା ମହାନ ଅଟେ, ସରି, ଅହାନ ଲେଖିଦେଲି, ମହାନ ଅଟେ, ମହାନ ଅଟେ ନିଦ୍ରା, ମହାନିଦ୍ରା। ତ ଦେଖନ୍ତୁ, ଆମର ମହାନ, ମହତି ଆଉ ମହତ ଏ ତିନିଟା ଲାଗିକି ଆମର ମହା ହେଉଛି। ମହାନ, ମହାନ ଲାଗିବ, ମହତି ଲାଗିବ, ମହତ ଲାଗିବ। ଏସବୁ ଲାଗି ଆମର କ'ଣ ହେଉଛି ନା ଆମର ଏ ତିନିଟାକୁ ମହା ହେଉଛି। ତ ମହାନ, ମହତି ଆଉ ମହତ, ଏ ତିନିଟା ଲାଗିକି ଆମର କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ମହାନ ଅଟେ ନିଦ୍ରା, ମହାନିଦ୍ରା। ଏଇଟା କର୍ମଧାରୟ ସମାସ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାଆନ୍ତି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ତ ବାକର ଏଇଟା ଆମର ରେଖା ଲାଗିଛି, ତ ଏଇଟା କେଉଁ ଅବ୍ୟୟ ହେବ? କ୍ରମବୋଧକ ନା ପଦାନ୍ୱୟୀ ନା ପଦବିକାରୀ ନା ଭାବବାଚକ? ତ ଦେଖନ୍ତୁ, ଚାକର ମାନେ ଗୋଟେ ମିନିଂଫୁଲ୍, ବାକର ମାନେ ତାର ଅର୍ଥ ନାହିଁ, ମାନେ ଏଇଟା ଗୋଟେ ପଦବିକାରୀ ହେଇଯିବ। କରେକ୍ଟ ଆନ୍ସର୍ ପଦବିକାରୀ। ଚାକର ବାକର, ଜମି, ଫମି, ଜମି, ଫମି। ଜମିର ଗୋଟେ ଅର୍ଥ ଅଛି, ଫମିର କିଛି ଅର୍ଥ ନାହିଁ। ତ ଫମି ଆମର ଗୋଟେ ପଦବିକାରୀ ଅଟେ। ତ ଏଇଟା ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍ ଆମର। କେଉଁ ଅବ୍ୟୟ ନା ପଦବିକାରୀ ଅବ୍ୟୟ, ପଦବିକାରୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦଟି କିଏ? ବୃକ୍ଷଲତା ନା ତ ନା ଆମର ନା ବନ୍ଧୁ? ତ ଏଇଠି ବୃକ୍ଷଲତା ତ ଆମର ବନ୍ଧୁ, ଏଇଠି ଆମର ଅବ୍ୟୟ ହେଉଛି କେଉଁଟା ନା ତ। ତ ହେଉଛି ଗୋଟେ ଅବ୍ୟୟ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ତଟା କେଉଁ ପ୍ରକାରର ଅବ୍ୟୟ, କେଉଁ ଅବ୍ୟୟ ଅଟେ? ତଟା କେଉଁ ଅବ୍ୟୟ? ଆମର ବହୁତ ପ୍ରକାର ଅବ୍ୟୟ ଅଛି। ତ ତଟା କେଉଁ ଅବ୍ୟୟ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ତଟା କେଉଁ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକ ପଦ, ଏକ ପଦୀକରଣ ଆସିବ। ଆପଣ ଏକ ପଦରେ ଦେଇଥିବ, ତାକୁ ବହୁ ପଦରେ ମେ ବି ଅପସନ୍ ଦେଇଥିବ, ତ ବହୁ ପଦ ଆପଣ ଚିହ୍ନଟ କରିବେ। ଯଦି ବହୁ ପଦରେ ଦେଇଛି, ତାକୁ ଏକ ପଦରେ ପ୍ରକାଶ କରିବ। ତ ଏଇଠି ବହୁ ପଦରେ ଦେଇଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ଆକୁ ଏକ ପଦରେ ପ୍ରକାଶ କରିବାକୁ ସେ କହିଛି। ତ ଯାହାକୁ ଦୁଃଖରେ ଲାଭ କରାଯାଏ, ତାକୁ କୁହାଯାଏ ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦୁର୍ଲଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କୃତି ଅଟେ? ତ ଚିଲିକା, କୀଚକବଧ, ବସନ୍ତଗାଥା, କନକଲତା। ତ ଗଙ୍ଗାଧର ମେହେରଙ୍କ କୃତି କେଉଁଟା? ତ ଦେଖନ୍ତୁ, ଗଙ୍ଗାଧର ମେହେର ଲେଖିଛନ୍ତି କେଉଁଟା? କୀଚକବଧ ଲେଖିଛନ୍ତି। କୀଚକବଧ, ପ୍ରଣୟ ବଲ୍ଲରୀ ଏସବୁ ଲେଖିଛନ୍ତି ଗଙ୍ଗାଧର ମେହର। ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଆମେ ଡିସ୍କସନ୍ କରିବା। ଚିଲିକା ଲେଖିଛନ୍ତି କିଏ? ଆମର କବିବର ରାଧାନାଥ ରାୟ, ରାଧାନାଥ ରାୟ। ବସନ୍ତ ଗାଥା ଲେଖିଛନ୍ତି ମଧୁସୂଦନ ରାଓ। କନକଲତା ଲେଖିଛନ୍ତି ନନ୍ଦ କିଶୋର ବଳ। ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ, ଖାସ କରିକି ଆମର ହାଇସ୍କୁଲ ଟିଚରମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେମାନଙ୍କର ମେନ୍ସ ଏକ୍ଜାମରେ 45 ମାର୍କ ଓଡ଼ିଆ ଗ୍ରାମାର ଆସିବ। 45 ବହୁତ ମାର୍କ, 45 ମାନେ ବହୁତ ବଡ଼ ଆପଣମାନଙ୍କ ସ୍କୋର ହେଉଛି। ତ ଯେଉଁମାନେ ହାଇସ୍କୁଲ ଟିଚର ପାଇଁ ବର୍ତ୍ତମାନ ପ୍ରିଲିମ୍ସ ଆମର କ୍ଲାସ୍ ଚାଲିଛି, ପ୍ରିଲିମ୍ସ କ୍ଲାସ୍ ଏବେ ମଧ୍ୟ ଚାଲିବ। ମୁଁ 12ଟାରେ ଗୋଟେ କ୍ଲାସ୍ ରେଗୁଲାର ଟିଚର ପାଇଁ ପକାଇବି। ତ ଏଇ ଯେଉଁ ଭିଡ଼ିଓଟା ଏବେ ଅଧିକାଂଶ ଫୋକସ୍ କରିବା ଓଏସଟିଇଟି ଉପରେ, ଓଏସଟିଇଟି ଉପରେ। ଆଉ ଓଏସଟିଇଟିରେ ଆପଣ ଦେଖନ୍ତୁ, ଆଉ ସିଏ ଯେଉଁମାନେ ହାଇସ୍କୁଲ ଟିଚର ସେମାନେ ମଧ୍ୟ ଦେଖନ୍ତୁ, ବେନିଫିଟ୍ ମିଳିବ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା କୀଚକବଧ। କୀଚକବଧ ହେଉଛି ଗଙ୍ଗାଧର ମେହେରଙ୍କ କୃତି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚରଣକୁ ଯେ ଲେହନ ବା ଚାଟିବା କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚରଣ, ଚରଣ ଚଟା, ଚରଣ ଲେହି, ଚରଣ ଚୁଟିଆ। ତ ଚରଣକୁ ଯେ ଲେହନ କରେ ବା ଯେ ଚାଟେ, ତାକୁ କୁହାଯାଏ ଚରଣ ଲେହି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଚରଣ ଲେହି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ରୂଢ଼ି ଉପରେ ଆସିବ, ଲୋକବାଣୀ ଆସିବ। ତ ଏଇଠି ପଚାରିଛି, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣିକି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? ଉପରେ ପଡ଼ି କଖାରୁ ବଡ଼ି, ଆ ବଳଦ ମୋତେ ବିନ୍ଧ, ଯେସାକୁ ତେସା, ବେଳ କାଳ ଦେଖି ଗଡ଼ିଲେ ଗୋପୀ। ତ ଦେଖନ୍ତୁ, ଦୁଇ ଜଣ କଥାବାର୍ତ୍ତା ହେଉଛି, କିଛି ନ ଜାଣିକିରି ତୃତୀୟ ବ୍ୟକ୍ତି ସେଥିରେ ଭାଗ ନେଉଛି, ସେଇଟାକୁ କୁହାଯାଏ ଉପରେ ପଡ଼ି କଖାରୁ ବଡ଼ି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନା ଆୟାସରେ ଯାହା ଲାଭ କରାଯାଇପାରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନାୟାସରେ, ସହଜରେ, ବିନା କଷ୍ଟରେ ନା ଆୟାସହୀନ? ତ ବିନା ଆୟାସରେ ଯାହା ଲାଭ କରାଯାଏ ତାକୁ ଏକ ପଦରେ ପ୍ରକାଶ କଲେ ହେବ ଅନାୟାସରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ, ବାଲ୍ୟ ବ୍ରହ୍ମଚାରୀ, ଆବାଲ୍ୟ ବ୍ରହ୍ମଚାରୀ। ତ ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ହେବ ଆବାଲ୍ୟ ବ୍ରହ୍ମଚାରୀ, ଆବାଲ୍ୟ ବ୍ରହ୍ମଚାରୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ବ୍ୟାକରଣ ଅଧ୍ୟୟନ କରିଥିବା ଲୋକ, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକ, ବ୍ୟାକରଣରେ ଅଧ୍ୟାପନା କରାଉଥିବା ଲୋକ, ବ୍ୟାକରଣ ପଢ଼ୁଥିବା ଲୋକ। ତ ବୈୟାକରଣ ଅର୍ଥର ସ୍ପଷ୍ଟତା ଯଦି ବ୍ୟାଖ୍ୟା କରିବା ତାହେଲେ ହେବ ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ ବୈୟାକରଣ କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ answer, option number B. Next question ରହିଛି, କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଏ? ଏଇଟା ଆମର ରୂଢ଼ି ବା ଲୋକବାଣୀ ଆସୁଛି, ଆମର ଗୋଟିଏରୁ ଦୁଇଟା ଆମର କୋଶ୍ଚିନ୍ ଆସୁଛି ନିହାତି ଭାବେ। ତ ଏଇଠି ରହିଛି କଖାରୁ ଚୋରକୁ ଦଣ୍ଡ, ସବୁ ଚୋରକୁ ଦଣ୍ଡ, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ, ମୁଣ୍ଡ କାଟ ଦଣ୍ଡ ଚୋର ପାଇଁ। ତ ଦେଖନ୍ତୁ, କଖାରୁ ଚୋର ମାନେ କଖାରୁର କିଛି ମୂଲ୍ୟ ନାହିଁ, କଖାରୁର କିଛି ମୂଲ୍ୟ ନାହିଁ। ତ କଖାରୁ ଚୋରକୁ ମୁଣ୍ଡ ମାନେ ଗୋଟେ ଛୋଟିଆ କାମ, ଛୋଟିଆ ଭୁଲ ପାଇଁ ଆମେ ତାକୁ କଠୋର ଦଣ୍ଡ ଦେବା, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ଦେବା ତାର ଅର୍ଥ ହେଉଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଶୁଦ୍ଧ ଶବ୍ଦ ଉପରେ ଆମର କ୍ୱେଶ୍ଚିନ୍ ଆସିବ, ଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସିବ। ତ ଏଇଠି ଆମର ଶୁଦ୍ଧ ବାକ୍ୟ କେଉଁଟା ଆପଣମାନେ ନିର୍ଣ୍ଣୟ କରିବେ। ଚାରିଟା ଅପସନ୍ ଦେଇଛି, ସେଥିମଧ୍ୟରୁ ଆପଣ କେଉଁଟା ଶୁଦ୍ଧ ଚିହ୍ନଟ କରିବେ। ତ ଚାରିଟା ଅପସନ୍ ମଧ୍ୟରୁ ପ୍ରଥମ ରହିଛି, ପାଠାଗାରରେ ଥିବା ପ୍ରତ୍ୟେକ ବହି ଗୁଡ଼ିକ ମୂଲ୍ୟବାନ। ଅଧିକାଂଶ ଛାତ୍ରମାନେ ଆଜିକାଲି ମୂଳ ବହି ପଢ଼ନ୍ତି ନାହିଁ। ଅନେକ ଲୋକମାନେ ଭାଷଣରେ ଭାଗ ନେଇଛନ୍ତି। ଛାତ୍ରବୃନ୍ଦ ସାଧାରଣ ସଭାରେ ଉପସ୍ଥିତ ଅଛନ୍ତି। ତ କେଉଁଠି ଆମର ଶୁଦ୍ଧ ବାକ୍ୟଟା କେଉଁଟା ସେ ପଚାରିଛି। ଦେଖନ୍ତୁ, ଏଇଠି ଆମର ପାଠାଗାରରେ ଥିବା ପ୍ରତ୍ୟେକ ବହି, ଯଦି ବହି ପ୍ରତ୍ୟେକ ବହି ମାନେ ସବୁ ବହୁତ ଗୁଡ଼ାଏ ବହିକୁ ବୁଝାଉଛି। ତ ଏଇଠି ବହି ଗୁଡ଼ିକ ନେଇଛି ମାନେ ଏଇଠି ବହୁତ ଗୁଡ଼ାକ ହେଇଗଲା। ଯଦି ଗୁଡ଼ିକ ଲାଗିବ ତାହେଲେ ପ୍ରତ୍ୟେକ ଲାଗିବନି। ଯଦି ପ୍ରତ୍ୟେକ ଲାଗିବ ତାହେଲେ ଆପଣମାନଙ୍କର, ଯଦି ପ୍ରତ୍ୟେକ ଲାଗିଛି ଗୁଡ଼ିକ ଲାଗିବନି, ଯଦି ଗୁଡ଼ିକ ଲାଗିଛି ତାହେଲେ ପ୍ରତ୍ୟେକ ଲାଗିବ ନାହିଁ। ତ ଏଇଠି ଆମର ପ୍ରତ୍ୟେକଟା କଟିବା କଥା, ନଚେତ ଆମର ଗୁଡ଼ିକ କଟିବା କଥା। ତ ଏଇଠି ଆମର ଭୁଲ ହେଇଯାଇଛି, ଏଇଠି ବହି ଗୁଡ଼ିକ ହେଇଗଲା, ଗୁଡ଼ିକ କାଟିବା କଥା। ତାପରେ ଅଧିକାଂଶ ଛାତ୍ରମାନେ ଆଜିକାଲି ବହୁ ମୂଳ ବହି ପଢ଼ନ୍ତି ନାହିଁ। ତ ଅଧିକାଂଶ ଛାତ୍ରମାନେ ମାନେ ଅଧିକାଂଶ ବହୁତ ଛାତ୍ରକୁ ବୁଝାଉଛି, ତ ଅଧିକାଂଶ ଲାଗିବାର କିଛି ଆବଶ୍ୟକତା ନଥିଲା। ତ ଯଦି ଅଧିକାଂଶ ଲଗାଇଲା ମାନେ କାଟି ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଏଇଠି ସେଥିପାଇଁ ଅଧିକାଂଶ ଛାତ୍ରମାନେ ଏଇଟା ମଧ୍ୟ ଭୁଲ ଅଛି, ମାନେ ଲାଗିବା କଥା ନୁହଁ। ତାପରେ ଅନେକ ଲୋକମାନେ ଭାଷଣରେ ଭାଗ, ଅନେକ ଯଦି ଦେଇଛି, ଲୋକମାନେ ମାନେ ତ ବହୁତ ଲୋକ ବୁଝୁଛି, ଅନେକକୁ ବୁଝୁଛି, ଅନେକ ଲାଗିବାର କୌଣସି ଆବଶ୍ୟକତା ନଥିଲା। ଯଦି ଅନେକ ଲଗେଇଲ ମାନେ ଲାଗିବାର ଆବଶ୍ୟକତା ନଥିଲା, ଏଇଟା ବି ଭୁଲ ଅଛି। ତ ଠିକ୍ କେଉଁଟା ବାକି ରହିଲା ଆମର ଅପସନ୍ ନମ୍ବର ଘ। ଆଉ ଛାତ୍ରବୃନ୍ଦ ମାନେ ବହୁତ ଗୁଡ଼ିଏ ଛାତ୍ର ସାଧାରଣ ସଭାରେ ଉପସ୍ଥିତ ଅଛନ୍ତି, ଏଇଟା ଠିକ୍ ଅଛି। ତ ଏଇଟା ଆମର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଘ। ଆମର ଶୁଦ୍ଧ ଶବ୍ଦ ଉପରେ ଗୋଟେ କୋଶ୍ଚିନ୍ ଆସୁଛି ଆଉ ଶୁଦ୍ଧ ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ଆସୁଛି। ନେକ୍ସଟ ରହିଛି କୃପଣକୁ ଧିକ୍, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଛି? ସପ୍ତମୀ, ତୃତୀୟା, ଦ୍ୱିତୀୟା ନା ଚତୁର୍ଥୀ? ତ ଦେଖନ୍ତୁ, କୃପଣକୁ ଧିକ୍, ଏଇଠି ଧିକ୍ଟା ଦ୍ୱିତୀୟା ବିଭକ୍ତି ଯୋଗେ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଛି। ଧିକ୍ ଶବ୍ଦ ଯୋଗେ କ'ଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନବୀନକୁ ଛେନା ଭଲ ଲାଗେ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ରହିଛି ଆମର ଚତୁର୍ଥୀ, ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ। ତ ଆପଣମାନଙ୍କର ଯଦି କୁ ଲାଗିଛି, ଆମେ କ'ଣ ମାନେ ଆମର ଷଷ୍ଠୀ ତ ହେବନି, ପଞ୍ଚମୀ ହେବନି, ଆମର ଦ୍ୱିତୀୟା ଚତୁର୍ଥୀ ମଧ୍ୟ ଆମେ କନଫ୍ୟୁଜ୍ ହେବେ। କୁ ଲାଗିଛି ମାନେ ଦ୍ୱିତୀୟା ହେଇପାରେ, ମେ ବି ଚତୁର୍ଥୀ ହେଇପାରେ। ଏଇଠି ଆମେ କ'ଣ ହୋଇଛି ନା ନବୀନକୁ ଛେନା ଭଲ ନାହିଁ, ଏଇଠି ରୁଚିବା ଅର୍ଥରେ ଆମର କେଉଁ ବିଭକ୍ତି ହେଇଛି? ଚତୁର୍ଥୀ। ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି, ତ ଚତୁର୍ଥୀ ହେବ, ଆପଣ ଦ୍ୱିତୀୟା ମାରିବେ ନାହିଁ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କାଳିଦାସ ଭାରତର ସେକ୍ସପିୟର, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସେକ୍ସପିୟର ଏଇଟା କେଉଁ ବିଶେଷ୍ୟ ସେ ପଚାରିଛି, କେଉଁ ବିଶେଷ୍ୟ ହେବ? ବ୍ୟକ୍ତିବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? ତ ଦେଖନ୍ତୁ, ସେ ଏଇଠି ଆମର ଜଣଙ୍କ ସହିତ ଜଣର କମ୍ପେୟାର କରାଯାଇଛି। ଯଦି କମ୍ପେୟାର କରାଯାଉଛି ତ ସେକେଣ୍ଡରେ ଯେଉଁଠି ରେଖା ରହିବ ସେଇଟା ଆମର ଜାତିବାଚକ ହେବ। କାହିଁକିନା ସେକ୍ସପିୟର ସହିତ ଆମେ କାଳିଦାସକୁ କମ୍ପେୟାର କଲେ ଆମେ ରାଧାନାଥ ରାୟଙ୍କୁ ମଧ୍ୟ କମ୍ପେୟାର କରିପାରିବା, ଆମେ ଫକୀର ମୋହନକୁ କମ୍ପେୟାର କରିବା, ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ କମ୍ପେୟାର କରିପାରିବା। ମାନେ ସେକ୍ସପିୟରଙ୍କୁ ବହୁତ ଲୋକଙ୍କ ଗ୍ରୁପ୍, ମାନେ ଗୋଟେ ଗ୍ରୁପ୍ର ତା ସହିତ କମ୍ପେୟାର ହେଉଛି। ଗ୍ରୁପ୍ ମାନେ ଗୋଟେ ଜାତି ବା ଗୋଟେ ଇଏ, ସେଥିଯୋଗୁଁ ଆମର କରେକ୍ଟ ଆନ୍ସର୍ ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା କେଉଁ ବିଶେଷଣ? ଜଳନ୍ତାଟା କେଉଁ ବିଶେଷଣ ପଚାରିଛି? କ୍ରିୟାଜ, କ୍ରିୟା ବିଶେଷଣର ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ଜଳନ୍ତା ଏଇଟା ଆମର କ'ଣ ହେବ ନା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କାହିଁକି ନା ଆମର ଏଠି ଜଳ ଧାତୁ ସହିତ ଅନ୍ତା ଲାଗିଛି। ଜଳନ୍ତା, ଉଡ଼ନ୍ତା, ଚଳନ୍ତା ଏସବୁ ଲାଗିଛି, ମାନେ କ୍ରିୟାଜ ବିଶେଷଣ ହେଇଯିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଦର୍ଦୁର ରବ ଶୁଣି ନୀରବ ପିକ, ମୂକ ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ହେଇଛି? ଅଳଙ୍କାର ଉପରେ କ୍ୱେଶ୍ଚିନ୍ ଆସୁଛି ଆମର ଓଏସଟିଇଟିରେ, ଆଉ ସମାସ ଉପରେ ମଧ୍ୟ ଆସୁଛି। ତ ଏଇଠି ପଚାରିଛି କେଉଁ ଅଳଙ୍କାର ହେବ, ଏଇ ଶ୍ଳେଷ ନା ଉପମା ନା ଅନୁପ୍ରାସ ନା ବ୍ୟତିରେକ? ତ ଦେଖନ୍ତୁ, ଯଥା ତଥା, ଯଥା, ତଥା ଲାଗିଛି ମାନେ ଏଗୁଡ଼ା ଉପମାବାଚକ ଶବ୍ଦ। ତ ଉପମାବାଚକ ଶବ୍ଦ ଲାଗିଲେ ଉପମା ଅଳଙ୍କାର ହେବ। ତ ଅପସନ୍ ନମ୍ବର ବି ହେଇଯିବ correct answer, option number B। Next question ରହିଛି, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଇଟା ବିଭକ୍ତି ସୂଚକ ନା ନିଶ୍ଚୟବୋଧକ ନା ଭାବବାଚକ ନା ପଦାନ୍ୱୟୀ? ତ ଦେଖନ୍ତୁ, ଏଇଟା ଆମର, ଏଇଟା ତ ବିଭକ୍ତି ନାହିଁ, ଏଇଟା ଆମର ବିଭକ୍ତି ନୁହଁ କି ଏଇଟା ନିଶ୍ଚୟ ବୋଧକ ନୁହଁ କି ଭାବ ନୁହଁ। ଏଇଟା ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ପ୍ରତି, ବିନା ଏସବୁ ପଦାନ୍ୱୟୀ ଅବ୍ୟୟ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର, ପଦାନ୍ୱୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦେ କିବା ଉଠେ ଏରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହେଇଛି? ଉତ୍ପ୍ରେକ୍ଷା, ଶ୍ଳେଷ, ଉପମା ନା ଅନୁପ୍ରାସ? ତ ଦେଖନ୍ତୁ, ଆମର ଏଇଠି କିବା ଲାଗିଛି। କିବା, ଅବା ଏସବୁ ଯଦି ଲାଗିଛି, ତାହେଲେ କ'ଣ ହେବ ନା ଉତ୍ପ୍ରେକ୍ଷା ଅଳଙ୍କାର ହେବ। କିବା ଅବା ଲାଗିଛି, ତାହେଲେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲେକ୍ଜାଣ୍ଡେର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଧରାକୁ ସରା ମଣୁଥିଲେ କ'ଣ ଅର୍ଥ ପ୍ରକାଶ କରୁଛି? ଉଦାରତା, ଗର୍ବ, ସରଳତା ନା ବୀରତ୍ୱ? ତ ଏଠି କରେକ୍ଟ ଆନ୍ସର ହେଉଛି ଧରାକୁ ସରା ମଣୁଥିଲେ, ଏହାର ଅର୍ଥ ହେଉଛି ସେ ଗର୍ବ ଭାବ ପ୍ରକାଶ କରୁଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏଇଟା ରୂଢ଼ିଟା, ଆମର ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। ତ ବେଡ଼ି ଉପରେ ବାନ୍ଧି ବାନ୍ଧି ପକାଇବା ନା କୋରଡ଼ାରେ ମାରି ପକାଇବା ନା ଦୁଃଖ ଉପରେ ଦୁଃଖ ଦେବା ନା ଆକର୍ଷଣ କରିବା? ତ ବେଡ଼ି ଉପରେ କୋରଡ଼ା, ଏହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଅତ୍ୟନ୍ତ ସ୍ୱାଭିମାନ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କାଣି ବିରାଡ଼ିକି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, କାଲଠାର କାଲ ମା ଜାଣେ, କାଲଠାର କାଲ ମା ଜାଣେ ଖଣ୍ଡା ଧାରରେ ଚାଲିବା। ତ ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ହେଉଛି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଆମର ରହିଛି କ'ଣ ନା ଛନ୍ଦ ଉପରେ କୋଶ୍ଚିନ୍ ଆମର ଆସୁଛି। ଛନ୍ଦ, ସମାସ, ଅଳଙ୍କାର ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼ ଗଡ଼େ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର, ଏଇ ପଦଟି କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ ନା ଚୌଖୀ ନା ବଙ୍ଗଳାଶ୍ରୀ ନା ନଟବାଣୀ? ତ ଦେଖନ୍ତୁ, ଏଇଠି ଆମର କ'ଣ ହେଇଛି ନା ଭଲ କରି ନା ଛଅଟା ଅକ୍ଷର ହେଲା, ବୁହାରେ ନାଉରି ଏଇଠି ଛଅ ହେଲା, ଏଇଠି ଝିଅକୁ ମାଡ଼ୁଛି ଡର ଏଇଠି ଛଅ। ଏଇଠି କ'ଣ ହେଲା? 6 6 12, 3 15, 3 18, 2 20। ତ ଦେଖନ୍ତୁ, ଦୁଇ ପାଦରେ। ତାପରେ ଦେଖନ୍ତୁ, ଗଡ଼ ଗଡ଼େ ଲୋକେ ଚାହିଁ ବସିଥିବେ, ଏଇଠି ଆପଣ କ'ଣ ହେଲା ନା ଛଅ ହେଲା, ଏଇଠି ଚାହିଁ ବସିଥିବେ, ଏଇଠି ଆପଣମାନଙ୍କର କେତେ? 6 6 12, 12 4 16, 4 20। ତ ଏଇଠି ଆମର ଦୁଇ ଦୁଇ ପାଦରେ ଗୋଟିଏ ପଦ ହେଇଛି ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20। ତାହେଲେ ଆମର କ'ଣ ହେବ ନା ବଙ୍ଗଳାଶ୍ରୀ ହେଇଯିବ। ଦୁଇ ପାଦରେ ଏକ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ଯଦି ହେବ, ତାହେଲେ ବଙ୍ଗଳାଶ୍ରୀ ଆମର ଛନ୍ଦ ହେଇଯିବ, ବଙ୍ଗଳାଶ୍ରୀ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଇଟା ମଧ୍ୟ ଆମର ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। ତ ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ, ଭଲ ସମ୍ପର୍କ, ଘୋର ଶତ୍ରୁତା, ଶତ୍ରୁକୁ ଡାକିବା, ଡାକି ଆଣିବା। ତ ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ ବାଛ। ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ପ୍ରିଭିୟସ୍ ଏକ୍ଜାମ୍ରେ, ପୂର୍ବ ଏକ୍ଜାମ୍ରେ ଆସିଥିଲା। ତ ଏଠି ଆମର କ'ଣ ହେବ? ଭୀଷଣ ଚିନ୍ତାରେ ପଡ଼ିଯିବା, ଦୋଷ ସ୍ୱୀକାର କରିବା, ବିରକ୍ତ ହେବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ତ ଦେଖନ୍ତୁ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମର ସନ୍ଧି ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆମର ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ସନ୍ଧି ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ତ ଇମ୍ପୋର୍ଟାଣ୍ଟ ରହିବ। ଉତ୍ଶୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ଶୃଙ୍ଖଳ ନା ଉଚ୍ଛୃ ଯୁକ୍ତ ଖଳ ନା ଉତ୍ ଯୁକ୍ତ ଶୃଙ୍ଖଳା ନା ଉଚ୍ଛୃ ଯୁକ୍ତ ଶୃଙ୍ଖଳ? ତ ଉତ୍ଶୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ଶୃଙ୍ଖଳ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟଠାରୁ ଯାହା ଆଶା କର ଅନ୍ୟକୁ ତାହା ଦିଅ, ଏହା କି ପ୍ରକାରର ବାକ୍ୟ? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ତ ଆପଣମାନଙ୍କର ଏଇ ଚାରିଟା ମଧ୍ୟରୁ, ଏଇ ଚାରିଟା ବାକ୍ୟ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଶ୍ନ ଆସିବ। ଜଟିଳ ହେଇପାରେ, ମେ ବି ମିଶ୍ର ଉପରେ ଆସିପାରେ, ମେ ବି ସରଳ, ମେ ବି ଯୌଗିକ। ଏ ଚାରିଟା ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆପଣମାନଙ୍କର ଏକ୍ଜାମରେ ଆସୁଛି। ତ ଏଇଠି ଯାହା ତାହା ଦେଇଛି, ତ ବିନ୍ଦାସ ମାରିବେ, ଏଇଟା ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ହେଉଛି ନା ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରିଥାଏ ବା ଅପେକ୍ଷାରେ ଥାଏ। ତ ତା ସହିତ ଆପଣମାନେ ସର୍ଟକଟ୍ରେ ଜାଣିବେ, ଯାହା ତାହା, ଯଦି, ଯେତେବେଳେ ସେତେବେଳେ, ଆପଣଙ୍କର ଏଣେ ତେଣେ, ଏସବୁ ଯଦି ଦେଇଛି, ବିନ୍ଦାସ ମାରିବେ, ଆପଣମାନଙ୍କର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୀକ। ଏହା କି ପ୍ରକାର ବାକ୍ୟ? ଯେ ସେ ଲାଗିଛି, ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ଜଟିଳ ବାକ୍ୟ, ଏଥିରେ କିଛି ଚିନ୍ତା କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ଲେଖା ଓ ଲେଖକ ଉପରେ ଆପଣମାନଙ୍କର ଗୋଟିଏ ମାର୍କ ନିଶ୍ଚୟ ଆସିବ ଓଏସଟିଟିରେ। ଆଉ ଆପଣମାନଙ୍କର ଯେଉଁ ଆମର CHT ଏକ୍ଜାମରେ, ପ୍ରିଭିୟସ୍ ଏକ୍ଜାମରେ ତିନି ତିନିଟା କୋଶ୍ଚିନ୍ ଆସିଥିଲା। ଲେଖା ଲେଖକ ଉପରେ ତିନୋଟି କୋଶ୍ଚିନ୍ ଆସିଥିଲା। ଏଥର 45 ମାର୍କ ରହୁଛି, ମେ ବି ଆପଣମାନଙ୍କର ତିନିଟା ମାର୍କ ନିହାତି ଭାବେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ପଚାରିଛି, ଗୋପୀନାଥ ମହାନ୍ତିଙ୍କର ଲେଖା କେଉଁଟା ନୁହେଁ? ଅମୃତର ସନ୍ତାନ, ଦାଦି ବୁଢ଼ା, ଗଳ୍ପ ସ୍ୱଳ୍ପ, ଦାନା ପାଣି। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି ଅମୃତର ସନ୍ତାନ ଲେଖିଛନ୍ତି, ଦାଦି ବୁଢ଼ା ଲେଖିଛନ୍ତି, ଦାନା ପାଣି ମଧ୍ୟ ଲେଖିଛନ୍ତି। ଏ ତିନିଟା ଯାକ ପୁସ୍ତକ ଲେଖିଛନ୍ତି। ବାକି ରହିଲା କେଉଁଟା ନା ଅପସନ୍ ନମ୍ବର ସି, ଗଳ୍ପ ସ୍ୱଳ୍ପ। ଗଳ୍ପ ସ୍ୱଳ୍ପ ପୁସ୍ତକଟା ଲେଖିଛନ୍ତି କିଏ? ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମେ ବି ପଚାରିପାରେ, ଗଳ୍ପ ସ୍ୱଳ୍ପ ପୁସ୍ତକ କାହା ଦ୍ୱାରା ରଚିତ ବା କାହାର କୃତି ଅଟେ? ତ ଆପଣମାନେ ଜାଣିବେ ଯେ ଏଇଟା ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ସମାସ ଉପରେ ରହିଛି। ତ ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ତାକୁ କୁହାଯାଏ ପିଟାପିଟି। ତ ଏଇଟା କି ପ୍ରକାର ସମାସ ସେ ପଚାରିଛି। ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ନା ସହାର୍ଥକ ବହୁବ୍ରୀହି? ତ ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ତାକୁ କୁହାଯାଏ ପିଟାପିଟି। ତ ଏଇଟା ଆମର କ'ଣ ହେବ ନା ବ୍ୟତିହାର ବହୁବ୍ରୀହି ସମାସ। ପିଟା ପିଟି, ମାରାମାରି, ବାଡ଼ିଆ ବାଡ଼ି ଆଉ କେଶା କେଶି, ଧରା ଧରି, ଏସବୁ ହେଉଛି ଆମର କ'ଣ ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦୀକରଣ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତ କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତାକୁ ଏକ ପଦରେ ଯଦି ପ୍ରକାଶ କରିବା, ତାହେଲେ କ'ଣ ହେବ? କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟହୀନ, କି କର୍ତ୍ତବ୍ୟ ବିମୂଢ଼? ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦର ଅକ୍ଷର ସଂଖ୍ୟା 12, ଏହା ଦୁଇ ପାଦରେ ଏକ ପଦ ହୁଏ, ତାହେଲେ ଏହା କି ପ୍ରକାରର ଛନ୍ଦ? ଭାଗବତ, ନଟବାଣୀ, ରାମକେରି ନା ଚକ୍ରକେଳି? ତ ଦେଖନ୍ତୁ, ପାଦର ଅକ୍ଷର ସଂଖ୍ୟା ଯଦି 12 ହେଉଛି ଆଉ ଦୁଇ ପାଦରେ ଗୋଟିଏ ପଦ ହେଉଛି, ତାହେଲେ ସେଇଟା କୁହାଯାଏ ନଟବାଣୀ। ଆଉ ଭାଗବତ ବାଣୀରେ ତାର ଅକ୍ଷର ସଂଖ୍ୟା 9, ଆକୁ ନବାକ୍ଷରୀ ମଧ୍ୟ କୁହାଯାଏ। ତ ଏଇଟା ଆମର ପଚାରିଛି ବା ଅକ୍ଷର ସଂଖ୍ୟା 12, ଦୁଇ ପାଦରେ ଏକ ପାଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ନଟବାଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ହେତୁବୋଧକ, ଭାବବାଚକ, ନିଶ୍ଚୟବୋଧକ ନା ବିଭକ୍ତି ସୂଚକ? ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଆମର ପ୍ରିଭିୟସ୍ ଇୟର୍ OSTT ଏକ୍ଜାମରେ ଆସିଥିଲା। ତ ଏଇଟା କେଉଁ ଅବ୍ୟୟ ସେ ପଚାରିଛି, କେଉଁ ଅବ୍ୟୟ? ତ ଦେଖନ୍ତୁ, କର୍ତ୍ତୃକ ମାନେ ଦ୍ୱାରା, ଦ୍ୱାରା ରେ, ଦ୍ୱାରା, ଦେଇ, ଏସବୁ ଆମର ଗୋଟେ ଗୋଟେ ବିଭକ୍ତି, ଦ୍ୱାରା ତୃତୀୟ ବିଭକ୍ତି। ତ ଏଇଟା ଆମର ବିଭକ୍ତି ସୂଚକ ହେଇଯିବ, ଆଉ ବିଭକ୍ତି ସୂଚକ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ଆମର ପ୍ରତିଶବ୍ଦ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରତିଶବ୍ଦ ଆସୁଛି, ବିପରୀତ ଶବ୍ଦ ମଧ୍ୟ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହିବ। ତ ସମୁଦ୍ରର ଅନ୍ୟ ନାମ କେଉଁଟା ନୁହେଁ ବା ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ପ୍ରତିଶବ୍ଦ କେଉଁଟା ନୁହେଁ? ତ ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ ରହିଛି। ତ ଦେଖନ୍ତୁ, ପାରାବାର ସମୁଦ୍ରର ନାଁ, ପୟୋଧି ମଧ୍ୟ ତାର ପ୍ରତିଶବ୍ଦ, ସରସୀ, ସରସୀ ନୁହଁ, ଅର୍ଣ୍ଣବ ତାର ପ୍ରତିଶବ୍ଦ। କିନ୍ତୁ ସରସୀ ହେଉଛି ପୋଖରୀ ବା ପୁଷ୍କରିଣୀର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସରସୀ ସମୁଦ୍ରର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଏଦୀଟି କାରାଗାରରୁ ମୁକ୍ତି ପାଇଲା, ରେଖାଙ୍କିତ ଶବ୍ଦଟି କେଉଁ କାରକକୁ ସୂଚାଉଛି? ତ କାରାଗାରରୁ, ରୁ, ଠାରୁ, ମାନଙ୍କ ଠାରୁ, ପଞ୍ଚମୀ ବିଭକ୍ତି ଅପାଦାନ କାରକ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ ରହିଛି, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ଏ କୋଶ୍ଚିନ୍ଟା ଆମର ପ୍ରିଭିୟସ୍ ଇୟର୍ OSSTET ଏକ୍ଜାମରେ ଅଲରେଡ଼ି ଆସିଥିଲା। ତ ସ୍ତୁତି ଚିନ୍ତାମଣି ପୁସ୍ତକକୁ ଲେଖିଛନ୍ତି କିଏ ନା ଆମର ସନ୍ଥ କବି ଭୀମ ଭୋଇ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଏଇରେ କେଉଁଟା ଅଶୁଦ୍ଧ? ଅଶୁଦ୍ଧ ବା ଶୁଦ୍ଧ ଶବ୍ଦ ଉପରେ ଆମର କୋଶ୍ଚିନ୍ ଆସୁଛି, ଶୁଦ୍ଧ ବାକ୍ୟ ଉପରେ ଆସୁଛି। ବାକ୍ୟ ଉପରେ ଆମେ ଡିସ୍କସନ୍ କଲେ। ଏଇଠି ବର୍ତ୍ତମାନ ଶୁଦ୍ଧ ଶବ୍ଦ କେଉଁଟା, ଅଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ। କେଉଁଠି ଅଶୁଦ୍ଧି ରହିଛି? ଅଶୁଦ୍ଧି ରହିଛି ପ୍ରତ୍ୟେକରେ। ଏଇଟା ଆମର ପ୍ରତ୍ୟେକ ହେଇଗଲା। ପ୍ର ତରେ ଏକାରଟା ସେ ଛାଡ଼ି ଦେଇଛି, ତରେ ଏକାରଟା ଛାଡ଼ି ଦେଇଛି, ପ୍ରତ୍ୟେକ। ଏଇଠି ଏକାର ନାହିଁ, ସେଥିଯୋଗୁଁ ଆମର ଏଇଟା ଅଶୁଦ୍ଧ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର correct answer, option number D. Next question ରହିଛି, ଉପରେ ପଡ଼ି କହିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? କଥାକୁ ଘାଣ୍ଟି ଦୋଷ ଖୋଜିବା, ନ ପଚାରାଣୁ କହିବା, ଅନୁମାନ କରି କହିବା ନା ଗୋଟିଏ କଥାକୁ ବାରମ୍ବାର ପଚାରିବା? ଉପରେ ପଡ଼ି କହିବା, ଏହାର ଅର୍ଥ ହେଉଛି ଆମର ନ ପଚାରୁଣୁ କହିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କେଉଁ ପ୍ରକାରର ବିଶେଷଣ ପଦ? ଆମର OTT, OSSTET ଏବଂ ଆମର ହାଇସ୍କୁଲ ଟିଚର ଯେଉଁ ରହିଛି ଏକ୍ଜାମ୍, ସେଥିରେ ଆମର କ'ଣ ନା ବିଶେଷ୍ୟ ବିଶେଷଣ ଉପରେ କୋଶ୍ଚିନ୍ ଆସୁଛି, କୃଦନ୍ତ ଉପରେ ଆସୁଛି, ତଦ୍ଧିତ ଉପରେ ଆସୁଛି, ସବୁ ଉପରେ କୋଶ୍ଚିନ୍ ଆସୁଛି। ତ ଏଇଟା ଆମର ପଚାରିଛି ଯେ ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଉଚ୍ଚତମଟା କେଉଁ ବିଶେଷଣ ପଦ? ଅବ୍ୟୟ ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ନା ତୁଳନାତ୍ମକ? ତ ପୃଥିବୀର ଉଚ୍ଚତମ ଶୃଙ୍ଗ ମାନେ ସମସ୍ତ ପୃଥିବୀରେ ଯେତେ ଗୁଡ଼ାଏ ଶୃଙ୍ଗ ଅଛି, ତା ସହିତ କମ୍ପେୟାର କରାଯାଇଛି, ତୁଳନା କରାଯାଇଛି। ତ ଏଇଟା ଆମର ତୁଳନାତ୍ମକ ବିଶେଷଣ ହେଇଯିବ। Option number D correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଆଜ୍ଞା, ଏଇଟା କି ପ୍ରକାରର ଅବ୍ୟୟ ସେ ପଚାରିଛି। ଆମର ଅବ୍ୟୟ ଉପରେ, ସର୍ବନାମ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି ଆଉ ତା ସହିତ ଆପଣମାନଙ୍କର ବିଭକ୍ତି ଆସୁଛି। ତ ଏଇଠି ପଚାରିଛି ଆଜ୍ଞାଟା କେଉଁ ପ୍ରକାରର? ବିକଳ୍ପାର୍ଥକ ନା ଶବ୍ଦାନୁକାରୀ ନା ଆନୁକ୍ରମିକ ନା ସମ୍ମତି ସୂଚକ? ତ ଏଇଠି ଆମର ଆଜ୍ଞାଟା ହେଉଛି କ'ଣ ନା ସମ୍ମତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ ସେ ପଚାରିଛି। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ? ଗୁଣବାଚକ ବିଶେଷଣ। ତ ଦେଖନ୍ତୁ, ଶୋଇଲା, ଖାଇଲା, ଏଗୁଡ଼ାକ ଆମର ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି 45 ନମ୍ବର କ୍ୱେଶ୍ଚିନ୍, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତାକାର, କତାକାର ନା କଦାକାର? କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ ହେବ କ'ଣ ନା କଦାକାର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯଦି ଭଲ ଲାଗୁଛି, ହୃଦୟରୁ ଗୋଟାଏ ଲେଖାଏଁ ନିହାତି ଭାବେ ଲାଇକ୍ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ ସେୟାର କରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ତା ସହିତ ଅଲ୍ ବେଲ୍ ଆଇକନ୍କୁ ନିହାତି ଭାବେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ 45ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ଆପଣମାନଙ୍କୁ ନାଇଟ୍ରେ 10ଟା ବେଳେ ମୁଁ ଆଉ ଗୋଟିଏ କ୍ଲାସ୍ ନେଇକି ଆସିବି, ଇଂଲିଶ ପେଡ଼ାଗୋଜି କୋଶ୍ଚିନ୍ ନେଇକି ଆସିବି, ନଚେତ ଆପଣଙ୍କୁ ଓନ୍ଲି ଆମର CDP ସେକ୍ସନର ପେଡ଼ାଗୋଜି ନେଇକି ଆସିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।